Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି, ଯେଉଁଟାକି ହେଉଛି ଅଏଲି ସ୍କିନ୍ କେୟାର ରୁଟିନ୍। ଆଉ ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ଅଏଲି ସ୍କିନ୍ ପାଇଁ ମାନେ ସ୍କିନ୍ କେୟାର ଆଣିବା ପାଇଁ। ଆଗରୁ ବି ମୋର ଜଣେ ସବସ୍କ୍ରାଇବର ଡ୍ରାଏ ସ୍କିନ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ତ ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତ ତାର ଭିଡ଼ିଓ ଅପଲୋଡ଼ ହେଇସାରିଛି, ତ ଆପଣ ନିହାତି ଭାବେ ତାକୁ ଚେକ୍ କରନ୍ତୁ ଆଉ ସେଇଭଳି ସ୍କିନ୍ କେୟାର କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ। ତ ଆଜି ନେଇକି ଆସିଛି ଅଏଲି ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ବହୁତ ଇଜିଲି ଆପଣ କରିପାରିବେ ଘରେ। ଆଉ ମୁଁ ସେଠି ସବୁ ଜିନିଷ କହିଛି ଆପଣ କେମିତି କେମିତି କରିବେ। ତ ଏବେ ଦେଖନ୍ତୁ, ମୁଁ ଏଇ ସ୍କିନ୍ କେୟାର କରିକି ଆସିଛି ଆଉ ମୁହଁ ମୋର କେତେ ବଢ଼ିଆ ଲାଗୁଛି ଆଉ ଜମା ବି ଦେଖନ୍ତୁ ଚିପଚିପା ଲାଗୁନି। ମୋର କମ୍ବିନେସନ୍ ସ୍କିନ୍, କିନ୍ତୁ ମୁଁ ମାନେ ସ୍କିନ୍ କେୟାର କଲା ପରେ ମୋର ସ୍କିନ୍ ଜମା ବି ମାନେ ଅଏଲି ଲାଗେନି କିମ୍ବା ଚିପଚିପା ଲାଗେନି, ଗ୍ରିସିନେସ୍ ଆସେନି ଆଉ ବେଶୀ ଅନକମ୍ଫର୍ଟେବଲ୍ ଫିଲ୍ ହୁଏନି ସ୍କିନ୍ କେୟାର କଲା ପରେ। ଆଉ ଏଠି ମୁଁ କୌଣସି ପ୍ରକାର ଫାଉଣ୍ଡେସନ୍, କମ୍ପାକ୍ଟ କିଛି ବି ୟୁଜ୍ କରିନି କି ବିବି କ୍ରିମ୍ର ବି ୟୁଜ୍ କରିନି। ଆପଣ ଦେଖିପାରୁଥିବେ କିପରି ଆପଣ ସ୍କିନ୍ କେୟାର କରିବା ଦ୍ୱାରା ଆପଣଙ୍କର ଯେକୌଣସି ସ୍କିନ୍ ହେଇଥାଉ, ଆପଣଙ୍କ ସ୍କିନ୍ ଭଲ ରହିବ। ପ୍ରଥମେ ତ ହେଉଛି ଆପଣଙ୍କର ଯେଉଁ ସ୍କିନ୍ ଅଛି, ଆପଣ ସେଇ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ସ୍କିନ୍କୁ ସୁଟ୍ କରିବନି। ପରେ ଆପଣଙ୍କୁ ବେଶୀ ଅଏଲି ଲାଗିପାରେ, ନହେଲେ ବେଶୀ ଡ୍ରାଏ ଲାଗିପାରେ। ତ ପ୍ରଥମେ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ, ତାପରେ ଆପଣ ସ୍କିନ୍ କେୟାର କରିବେ। ତାହେଲେ ଚାଲନ୍ତୁ, ଆଜି ମୁଁ କିପରି ଅଏଲି ସ୍କିନ୍ ପାଇଁ ସ୍କିନ୍ କେୟାର ବତେଇଛି ଦେଖିନେବା। ତ ଏବେ ମୁଁ କରିବି ସ୍କିନ୍ କେୟାର। ଆଉ ସ୍କିନ୍ କେୟାର ପାଇଁ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର ଆକ୍ଟିଭେଟ୍ ଚାରକୋଲର ଫେସ୍ ୱାଶ୍, ଯାହାର ରିଭ୍ୟୁ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇସାରିଛି, ତ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ପୁରା ଅଲରେଡ଼ି ମାନେ ପୁରା ଫିନିଶ୍ ବି ହେଇଗଲାଣି। ଆଉ ଏଥିରୁ ମୁଁ ଦୁଇରୁ ତିନୋଟି ପ୍ୟାକ୍ ମାନେ ୟୁଜ୍ କରିସାରିଲିଣି, ତ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କ ପାଇଁ ଏଇ ଫେସ୍ ୱାଶ୍ଟି ବହୁତ ହି ବଢ଼ିଆ କାମ ଦେବ। ଆଉ ଆପଣ ଯଦି କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କେବଳ ବେସନ କିମ୍ବା ମୁଲତାନୀ ମାଟି ତାକୁ ନେଇକି ନର୍ମାଲ ରୋଜ୍ ୱାଟର କିମ୍ବା ପାଣିରେ ମିଶେଇକି ଆପଣ ଫେସ୍ ୱାଶ୍ କରିପାରିବେ ସକାଳୁ, ବହୁତ ହି ବଢ଼ିଆ ହେଇଥାଏ। ଆଉ ମୁଁ ଆଜି ଟିକେ ମିକ୍ସ କରିକି ଦେଖାଉଛି, କାରଣ ଆ ପୂର୍ବରୁ ବି ମୁଁ ଡ୍ରାଏ ସ୍କିନ୍ର ସ୍କିନ୍ କେୟାର ପକେଇଛି, ତ ଆପଣ ଦେଖିପାରିବେ। ଆଉ ସେଠି ମୁଁ ସବୁ ଘରୋଇ ଜିନିଷର ୟୁଜ୍ କରିଥିଲି। ଆଉ ସବୁବେଳେ ଘରୋଇ ଜିନିଷ ୟୁଜ୍ କରିବାଟା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇନଥାଏ। ତେଣୁକରି ଆଜି ମୁଁ ଭାବିଲି ଟିକେ ମାର୍କେଟ ପ୍ରଡ଼କ୍ଟରେ ସ୍କିନ୍ କେୟାର କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ୟୁଜ୍ କରୁଛି ଏଇଟା, କିନ୍ତୁ ମୁଁ ସ୍କ୍ରବ୍ କେବେ ବି ମାର୍କେଟର ବେଶୀ ୟୁଜ୍ କରେନି। ମୁଁ ସ୍କ୍ରବ୍ଟା ସବୁବେଳେ ଘରୋଇ ୟୁଜ୍ କରେ। ତ ପ୍ରଥମେ ଆମେ ଟିକେ ନାକୁ ଭଲ ଭାବରେ ଫେସ୍ ୱାଶ୍ କରିନେବା। ତ ପ୍ରଥମେ ମୁଁ ଫେସ୍ ୱାଶ୍ କରିନେଉଛି। ମୁଁ ଏଠି ନେଇଯାଇଛି ଫେସ୍ ୱାଶ୍କୁ, ତ ଭଲ ଭାବରେ ମୁଁ ଏଠି ଟିକେ ଫେସ୍ ୱାଶ୍ କରିନେଉଛି। ଆଉ ସବୁବେଳେ ଫେସ୍ ୱାଶ୍କୁ 30 ଟୁ 60 ସେକେଣ୍ଡ ଭିତରେ କରିବେ, ବେଶୀ କରିବେନି। ଆଉ ଏଇ ଫେସ୍ ୱାଶ୍ଟି ବହୁତ ହି ବଢ଼ିଆ କାମ ଦେଇଥାଏ ଆମର ଫେସ୍କୁ କ୍ଲିନ୍ କରିବାରେ, ଆପଣଙ୍କର ଅଏଲ୍କୁ ଦୂର କରିବାରେ, ଆଉ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ବି ବାହାର କରିଦେଇଥାଏ ବହୁତ ଇଜିଲି। ତ ଏଇଠି ମୁଁ ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଛି। ଆପଣ ଏଇ ଫେସ୍ ୱାଶ୍କୁ ଯେତେବେଳେ ବାହାରୁ ଆସିକି ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ରେଜଲ୍ଟ ଆହୁରି ବଢ଼ିଆ ଆସିଥାଏ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାଏ ଆପଣଙ୍କର ଫେସ୍କୁ, ମାନେ ଯେତେକ ପଲ୍ୟୁସନ୍ ଥାଉ, ଅଏଲ୍ ଥାଉ, ଆପଣଙ୍କ ମୁହଁରେ ପୁରା କ୍ଲିନ୍ ହେଇଯାଇଥାଏ ଆଉ ଆପଣଙ୍କ ମୁହଁରେ ଗୋଟେ ବ୍ରାଇଟନେସ୍ ଆଡ଼୍ କରିଥାଏ। ତାପରେ ମୁଁ ଏଠି ୟୁଜ୍ କରୁଛି ଯେଉଁ ମୁଁ ବନେଇଥିଲି ରିସେଣ୍ଟ ଚାରକୋଲ୍ ସ୍କ୍ରବ୍, ସେଇଟା ମୁଁ ଏଠି ୟୁଜ୍ କରୁଛି। ଆଉ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ବହୁତ ସାରା ହୋମମେଡ଼୍ ସ୍କ୍ରବ୍ ମୁଁ ଆପଣଙ୍କୁ ଦେଖେଇଛି। ଆଉ ମୁଁ କହିବି କଫିର ସ୍କ୍ରବ୍ଟା ବହୁତ ବଢ଼ିଆ ରହିବ, ଯେଉଁଟାକି ମୁଁ ଅଲରେଡ଼ି ଦେଇସାରିଛି, ଆପଣ ଦେଖିପାରିବେ ଯାଇକି ଚ୍ୟାନେଲରେ। ଆଜି ମୁଁ ୟୁଜ୍ କରୁଛି ଚାରକୋଲର ସ୍କ୍ରବ୍, ଯେଉଁଟାକି ମୁଁ ମାର୍କେଟର ନେଇନି, କେବଳ ଘର ନେଇଛି। ଆଉ ଏବେ ଆମେ ଏଥିରେ କିଛି ନାହିଁ, ନର୍ମାଲ ୱାଟର ମିଶାଇବା। ଯଦି ଆପଣଙ୍କର ବେଶୀ ସୁପର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ଏଥିରେ ଟିକେ ଲେମ୍ବୁ ରସ ମଧ୍ୟ ମିଶେଇକି ମାନେ ୟୁଜ୍ କରିପାରିବେ, ନହେଲେ ଦହି ମିଶେଇକି ୟୁଜ୍ କରିପାରିବେ। ତ ମୁଁ ଏବେ ନର୍ମାଲ ୱାଟରରେ ହିଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ ହି ଅଳ୍ପ ନେଇଛି, ପୁରା ହାଲକା ନେଇକି ମୁଁ ଭଲସେ ମୋର ସ୍କିନ୍କୁ ମସାଜ କରିବି 1ରୁ 2 ମିନିଟ୍, ଯାହାଦ୍ୱାରା କି ମୋର ଡେଡ୍ ସ୍କିନ୍ ସବୁ ବାହାରିଯିବ। ଆଉ ଯଦି ଆପଣ ଚାରକୋଲ୍ ପାଉଡ଼ର କେମିତି ବନେଇବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣ ଦେଖିପାରିବେ। ଏ ସ୍କ୍ରବ୍ର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣ ଦେଖିପାରିବେ। ଆଉ ଘରୋଇ ଜିନିଷରେ ଯେଉଁ ରେଜଲ୍ଟ ଆସିଥାଏ ନା, ବାହାର ସ୍କ୍ରବ୍ରେ ସେଇ ଜିନିଷ ମାନେ ସେଇ ରେଜଲ୍ଟ ଆସିନଥାଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ମୁଁ 1ରୁ 2 ମିନିଟ୍ ବଢ଼ିଆ ସେ ସ୍କ୍ରବ୍ କରିଦେଇଛି। ତ ଏବେ ମୁଁ ମୁହଁକୁ ୱାଶ୍ କରିନେବି। ତ ଦେଖନ୍ତୁ, ମୁହଁକୁ ବଢ଼ିଆ ସେ ୱାଶ୍ କରିକି ମୁଁ ପୋଛି ଦେଇଛି। ତାପରେ ଆମେ କରିବା ଟୋନିଂ। ଆଉ ଟୋନରରେ ଆପଣ ଗ୍ରୀନ୍ ଟିର ଟୋନର ୟୁଜ୍ କରିପାରିବେ, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଗୋଟେ ବହୁତ ହି ବଢ଼ିଆ ଗ୍ରୀନ୍ ଟିର ଟୋନର ମୁଁ ଅପଲୋଡ଼ କରିଥିଲି, ଆପଣ ଦେଖିପାରିବେ। ସେଟା ପ୍ଲମ୍ ବ୍ରାଣ୍ଡର ଥିଲା। ତାର ରିଭ୍ୟୁ ପୁରା ଦେଇଛି ମୁଁ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ଯେହେତୁ ମୁଁ ରୋଜ୍ ୱାଟର ସବୁବେଳେ ୟୁଜ୍ କରେ, ତ ମୁଁ ରୋଜ୍ ୱାଟର ଆପଣଙ୍କୁ ଦେଖାଉଛି। ଆଉ ଆପଣ ରୋଜ୍ ୱାଟର ମଧ୍ୟ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ହେଇଥାଏ ଅଏଲି ସ୍କିନ୍ ପାଇଁ। ଆପଣ ଯାହା ବି ହେଲେ ଟୋନର ୟୁଜ୍ କରିବେ। ଅଏଲି ସ୍କିନ୍ ମାନଙ୍କର ଓପନ୍ ପୋର୍ସର ସମସ୍ୟା ବହୁତ ହେଇଥାଏ, ସେମାନଙ୍କୁ ଟୋନର ନିହାତି ଭାବେ ଦରକାର ହେଇଥାଏ। ତ ଟୋନର ନିହାତି ଭାବେ ୟୁଜ୍ କରିବେ। ତ ମୁଁ ଏବେ ଟୋନର ଟିକେ ୟୁଜ୍ କରିନେଉଛି। ତ ଏଠି ମୁଁ ଟୋନରକୁ ପକାଇ ଦେଇଛି। ଆପଣ ଚାହିଁଲେ ହାତରେ ଟିକେ ହାଲକା ଟ୍ୟାପ୍ କରିପାରିବେ।
ନହେଲେ ଆପଣ ସେମିତି ଛାଡ଼ି ଦିଅନ୍ତୁ ଆଉ ମନକୁ ଅବଜର୍ଭ ହେବାକୁ ଦିଅନ୍ତୁ। ଅବଜର୍ଭ ହେଇସାରିଲା ପରେ ଆପଣ କ'ଣ ଲଗେଇବେ, ମୁଁ ସେଇଟା ଆଗକୁ କହୁଛି। ତ ଏଇଠି ଦେଖନ୍ତୁ, ମୋର ଟୋନରଟା ବହୁତ ବଢ଼ିଆ ସେ ଅବଜର୍ଭ ହେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଆଲୋଭେରା ଜେଲ୍ ଲଗେଇ ପାରିବେ, ମାନେ ଜେଲ୍ ବେସ୍ କ୍ରିମ୍ ଲଗାନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ହି ଦରକାର। ଆପଣ ଭାବିବେ ଯେ ମୋର ଅଏଲି ସ୍କିନ୍, ଆମେ ମଶ୍ଚରାଇଜରକୁ ସ୍କିପ୍ କରିଦେବା, ତ ସେମିତି ଜମା ବି ନୁହେଁ। ଯଦି ଆପଣ ମଶ୍ଚରାଇଜରକୁ ସ୍କିପ୍ କରୁଛନ୍ତି, ତାହେଲେ ଗୋଟେ ଲାଇଟ୍ ୱେଟ୍ର ଗୋଟେ ସିରମ୍ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନେ ବ୍ରଣ, ଦାଗ ଏଇସବୁର ସମସ୍ୟା ହେବନି, ଆପଣଙ୍କ ସ୍କିନ୍ରେ ଗୋଟେ ୟଙ୍ଗର ଲୁକ୍ ରହିବ। ଆଉ ଏବେ ମୁଁ କୌଣସି ପ୍ରକାର ସିରମ୍ ୟୁଜ୍ କରୁନି। ମୁଁ ଏଠି ୟୁଜ୍ କରୁଛି ଲାକ୍ମି 9 ଟୁ 5ର ଡେ କ୍ରିମ୍ଟା ଏଇଠି ମୁଁ ୟୁଜ୍ କରୁଛି ଏବେ। ଆଉ ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ମୁଁ ଏଇ କ୍ରିମ୍ଟା ୟୁଜ୍ କରୁଛି। ଆପଣ କିନ୍ତୁ ଆଉ ଅଏଲି ସ୍କିନ୍ର ପ୍ରଡ଼କ୍ଟ ମୋ ପାଖରେ ନାହିଁ, ଯେହେତୁ ମୋ ପାଖରେ ମୋର କମ୍ବିନେସନ୍ ସ୍କିନ୍, ତ ମୁଁ ରଖିନାହିଁ। ତ ଆପଣ କିନ୍ତୁ ଜେଲ୍ ବେସ୍ର ଯାହା କିଛି ଲଗେଇବେ, କିଛି ନହେଲେ ଆପଣ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଆଉ ଏଇ ଯେଉଁ କ୍ରିମ୍ଟା ମୁଁ କହିବି, କମ୍ବିନେସନ୍ ସ୍କିନ୍ ବି ଲଗେଇ ପାରିବେ, ନହେଲେ ଆପଣ ମାନେ ଡ୍ରାଏ ସ୍କିନ୍ ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ କ୍ରିମ୍କୁ ବଢ଼ିଆ ସେ ଲଗେଇ ଦେଇଛି। ତାପରେ ମୁଁ ଲଗେଇବି ସନସ୍କ୍ରିନ୍। ଆଉ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ କହିଥାଏ, କିଛି ଲଗାନ୍ତୁ ନ ଲଗାନ୍ତୁ, ସନସ୍କ୍ରିନ୍ ଯାହା ବି ଲଗାନ୍ତୁ। ଆଉ ଅଏଲି ସ୍କିନ୍ ପାଇଁ ଏଇଟା ଆପଣ ଟ୍ରାଏ କରିପାରିବେ। ଏଇଟା ହେଉଛି ନ୍ୟୁଟ୍ରି ଗ୍ଲୋର ମୁଁ ୟୁଜ୍ କରୁଛି। ଆଉ ଏଇଟା ଅଲମୋଷ୍ଟ ମୋର ଦେଖନ୍ତୁ ପୁରା ଫିନିଶ୍, ଏଥିରେ ଆଉ ନାହିଁ କହିଲେ ଚଳେ। ଆଉ ମାନେ ଏଇ ୱିକ୍ ପରେ ଏଇଟା ପୁରା ସରିଯିବ। ଯଦି ମୁଁ ଆକୁ ପୁରା ପୋଛା ପୋଛି କରିକି ଲଗେଇ, ପୁରା ଗୋଟେ ୱାନ୍ ୱିକ୍ ଯିବ, ତାପରେ ସରିଯିବ। ଆଉ ଏଇଟା ବହୁତ ହି ବଢ଼ିଆ ହେଇଥାଏ, ନନଷ୍ଟିକ୍ ହେଇଥାଏ, ଅଏଲ୍କୁ କଣ୍ଟ୍ରୋଲ କରିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ପୁରା ବଜେଟ୍ ଭିତରେ ଆସିଥାଏ। ଆଉ ଏଇଟା ମୁଁ ଦେଇଥିଲି ରିଭ୍ୟୁ କେବେ, ଆପଣ ଯାଇକି ଦେଖିପାରିବେ, ଆର ରିଭ୍ୟୁ ଅଛି ଚ୍ୟାନେଲରେ। ମୁଁ ସେବେଠୁ କଣ୍ଟିନ୍ୟୁସଲି, ତା ପୂର୍ବରୁ ମୁଁ ଏଇଟା ଲଗେଇ ଆସୁଛି। ତ ମୋତେ ମାନେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେଇନାହିଁ। ଓଲଟି ମୋ ସ୍କିନ୍ ଆହୁରି ବହୁତ ହି ବଢ଼ିଆ ହେଇଯାଇଛି ଏଇଟା ଲଗେଇଲା ପରେ। ବହୁତ ହି ବଢ଼ିଆ ଅଏଲ୍ କଣ୍ଟ୍ରୋଲ କରିଥାଏ ଆଉ ଜମା ବି ଚିପଚିପା ହେଇନଥାଏ। ଆଉ ଜମା ବି ଆପଣଙ୍କର ମାନେ ଯେମିତି ଗୋଟେ ଅଏଲି ସ୍କିନ୍ ହେଲେ ଗୋଟେ ଗ୍ରିସିନେସ୍ ଆସିଥାଏ ଆପଣଙ୍କ ମୁହଁରେ, ସେମିତି ଜମା କରେଇ ନଥାଏ, ପୁରା ଲାଇଟ୍ ୱେଟ୍ ହେଇଥାଏ। ତ ଆପଣ ଆର ପୁରା ରିଭ୍ୟୁ ଦେଖିକି ଆର ନେଇପାରିବେ। ଆଉ ସବୁଠୁ ଭଲ କଥା ହେଲା, ଏଇଟା ଆମାଜନରୁ ମୁଁ ନେଇଥିଲି ଆଉ ମୋତେ 180 ନା 90ରେ ବି ମିଳିଯାଇଥିଲା। ସବୁଠୁ ଅଫୋର୍ଡେବଲ୍ ପ୍ରାଇସ୍ରେ ମୋତେ ଏଇଟା ହିଁ ମିଳିଥିଲା। ତ ମୁଁ ମାନେ ଟ୍ରାଏ କରିବାକୁ ମଗେଇଥିଲି, କିନ୍ତୁ ମୋତେ ଏଇଟା ଏତେ ଭଲ ଲାଗିଲା, ମୁଁ ଏଇଟା ବାର ବାର ମାନେ ଲଗେଇବାକୁ ଚାହିଁବି। ଏବେ ତ ବହୁତ ସାରା ସନସ୍କ୍ରିନ୍ ଆସିଗଲାଣି ଆଉ ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡର ବି ଆସିଗଲାଣି, କିନ୍ତୁ ବେଳେବେଳେ ଜଣ ଜଣଙ୍କ ପାଖରେ ବଜେଟ୍ ନଥାଏ, ତ ସେମାନେ ଏଇଟା ନେଇପାରିବେ। ଆଉ ଯେଉଁମାନଙ୍କର ପାଖରେ ବଜେଟ୍ ଅଛି, ସେମାନେ ନେଇପାରିବେ, ପ୍ଲମ୍ର ନେଇପାରିବେ, ନହେଲେ ଏମ୍କାଫିନ୍ର ନେଇପାରିବେ, ନହେଲେ ପିଲିଗ୍ରିମ୍ର ନେଇପାରିବେ, ଆଉ ଡର୍ମାକୋର ନେଇପାରିବେ। ବହୁତ ସାରା ବ୍ରାଣ୍ଡ ଆସିଗଲାଣି। ଆଉ ଆୟୁଗା ଏମିତି ଗୋଟେ କ'ଣ ଆସୁଛି, ସେଇଟା ବି ନେଇପାରିବେ। ବହୁତ ସାରା ବ୍ରାଣ୍ଡ ଅଛି, ମୁଁ ଯଦି କହିବେ ଲିଙ୍କ୍ ଦେଇଦେବି ତଳେ। ତ ବହୁତ ସାରା ସନସ୍କ୍ରିନ୍ ଆପଣ ନେଇପାରିବେ ଆଉ ୟୁଜ୍ କରିପାରିବେ। ଯାହା ବି ନିଅନ୍ତୁ, SPF 30 to 40 ବାଲା ନେବେ। ମୁଁ କହିବି, ଓଡ଼ିଶାରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ 40+ ନେବାକୁ ଚେଷ୍ଟା କରନ୍ତୁ, କାରଣ ସେଠି ବହୁତ ହି ଗରମ ହୁଏ। ଆଉ ଯଦି ଆପଣ ଟିକେ ଥଣ୍ଡା ଏରିଆରେ ରହୁଛନ୍ତି, ଆପଣ 30 ଟୁ 40 ନେଇପାରିବେ। ଆଉ ଯଦି ବହୁତ ହି ଗରମ ଏରିଆରେ ରହୁଛନ୍ତି, ତାହେଲେ ମୁଁ କହିବି 50 60 ବି ଲଗେଇ ପାରିବେ SPF, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇନଥାଏ। ତ ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ସ୍କିନ୍ କେୟାର କରିନେଇଛି ଆଉ ସ୍କିନ୍ କେତେ ବଢ଼ିଆ ଦେଖାହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ପୁରା ହାଇଡ୍ରେଟ୍ ଲାଗୁଛି ସ୍କିନ୍। ଆଉ ତାପରେ ଆପଣ ଲିପ୍ ବାମ୍ର ୟୁଜ୍ କରିପାରିବେ। ଆଉ ଏଠି ମୁଁ କୌଣସି ପ୍ରକାର ଲିପ୍ ବାମ୍ ୟୁଜ୍ କରୁନି, ଆଜି ମୁଁ ଭେସଲିନ୍ ଟିକେ ୟୁଜ୍ କରିବି। ଏତିକି ଷ୍ଟେପ୍ ଫଲୋ କରିକି ଦେଖନ୍ତୁ ଅଏଲି ସ୍କିନ୍ ବାଲା, ଦେଖିବେ ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି। ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ, ଦାଗ, ପିମ୍ପଲ୍ ଏସବୁ ଆସିବନି। ଆଉ ଆଜିକାଲି ଯେଉଁ ଦାଗ ସବୁ ହେଇଯାଉଛି, କଳା ଦାଗର ସମସ୍ୟା, ସେସବୁ ଜିନିଷ ହେବନି। ଆପଣଙ୍କ ସ୍କିନ୍ ମାନେ ୟଙ୍ଗର ଲାଗିବ, ୟୁଥଫୁଲ୍ ଲାଗିବ। ତ ନିହାତି ଭାବେ ଟ୍ରାଏ କରିବେ ଏଇ ସ୍କିନ୍ କେୟାର ରୁଟିନ୍କୁ। ତ ଦେଖିଲେ ତ କେତେ ଇଜିଲି ମୁଁ ଆପଣଙ୍କୁ ସ୍କିନ୍ କେୟାର ବତେଇଲି। ତ ଏଇଭଳି ଭାବେ ଆପଣ ନିଜର ସ୍କିନ୍ର କେୟାର କରନ୍ତୁ, ଡେଲି କରନ୍ତୁ, ସକାଳେ କରନ୍ତୁ, ରାତିରେ କରନ୍ତୁ। ତା ଦ୍ୱାରା ଆପଣଙ୍କର ସ୍କିନ୍ ଜମା ବି ଖରାପ ହେବନି, ବହୁତ ହି ହେଲ୍ଦି ରହିବ, ବହୁତ ହି ବଢ଼ିଆ ରହିବ। ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ ଦେବେ, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ହଁ, ଯଦି ଆପଣ କୁକିଂକୁ ଭଲ ପାଆନ୍ତି କିମ୍ବା ଆପଣ ଖାଇବାକୁ ଭଲ ପାଆନ୍ତି, ତାହେଲେ ମୋର ଓଡ଼ିଆ ବୋଉ ରୋଷେଇ ଚ୍ୟାନେଲ୍ ଅଛି, ତାକୁ ନିହାତି ଭାବେ ଭିଜିଟ୍ କରିବେ ଆଉ ସେଠି ଭିଡ଼ିଓସ୍ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।